Happiness is the only thing that multiplies when you share it. ଖୁସି ଏମିତି ଏକ ଜିନିଷ ଯାହା ବାଣ୍ଟିଲେ ବଢ଼େ। ଆଲବର୍ଟ ସୁଇଜରଙ୍କର ଏହି ଉକ୍ତି ପ୍ରକୃତରେ ଯଥାର୍ଥ। କିନ୍ତୁ ଆଜିର ସମାଜ ଏହାକୁ କେତେ ପାଳନ କରୁଛି, ତାହା ଏକ ବଡ଼ ପ୍ରଶ୍ନ ଅଟେ। ଡିପ୍ରେସନ୍, ଆଙ୍ଗରନେସ୍ ମଣିଷକୁ ଏବେ ଜିଅନ୍ତା ଖାଇ ଦେଉଛି। ଫଳରେ ମଣିଷ କ୍ରୂରତାର ସବୁ ସୀମା ସରହଦ ପାର କରି ଯାଉଛି। ପ୍ରେମ ଅଛି, କିନ୍ତୁ ତା ଭିତରେ ବାସ କରୁଛି ଡେଭିଲ୍। ଲିଭ୍ ଇନ୍ ରିଲେସନସିପ୍ର ଅନ୍ତିମ ପରିଣାମ ହେଉଛି ମର୍ଡର। ନମସ୍କାର, ମୁଁ ତପନ। ଶ୍ରଦ୍ଧା ହତ୍ୟାକାଣ୍ଡର ପୁନରାବୃତ୍ତିକୁ ନେଇ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ।
हमारी बेटी के साथ पूरा अन्याय हुआ है। उसको मैं चाहता हूँ कि उसको सरकार सजाए मौत दे।
ଦିଲ୍ଲୀରେ ଶ୍ରଦ୍ଧା ହତ୍ୟାକାଣ୍ଡର ପୁନରାବୃତ୍ତି। ମେହରୁଲି ପରେ ନଜଫଗଡ଼ରେ ପ୍ରେମିକର ବିଭତ୍ସ କାଣ୍ଡ। ପ୍ରେମିକାକୁ ଡେଟା କେବୁଲରେ ମର୍ଡର ପରେ ଢାବା ଫ୍ରିଜ୍ରେ ରଖିଥିଲା ଡେଡ୍ ବଡି। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ପ୍ରଥମ ପ୍ରେମିକାକୁ ହତ୍ୟା କରିବା ଦିନ ହିଁ ଦ୍ୱିତୀୟ ପ୍ରେମିକାର ହାତ ଧରିଥିଲା ଅଭିଯୁକ୍ତ। ସେପଟେ ଆସାମୀ ସାହିଲକୁ ଗିରଫ କରି 5 ଦିନିଆ ରିମାଣ୍ଡରେ ନେଇ ହତ୍ୟାକାଣ୍ଡର ଖୋଳତାଡ଼ କରୁଛି ପୋଲିସ। ଦେଖନ୍ତୁ ଏ ରିପୋର୍ଟ।
Love, live in, ମର୍ଡର। Mehrauli ପରେ ନଜଫଗଡ଼ରେ ମର୍ଡର। ଡାଟା କେବୁଲରେ ହତ୍ୟା, ଫ୍ରିଜରେ ପ୍ରିୟା। କାରରେ ହତ୍ୟା, ଫ୍ରିଜରେ ଡେଡ୍ ବଡି। ଡାଟା କେବୁଲରେ ମର୍ଡର ପରେ ଢାବା ଫ୍ରିଜରେ ପ୍ରିଜର୍ଭେସନ। ଗୋଆରେ ପ୍ଲାନ୍ ଥିଲା, ବୟଫ୍ରେଣ୍ଡ ରଚିଥିଲା ହତ୍ୟାର ଷଡ଼ଯନ୍ତ୍ର। ପ୍ରେମିକାକୁ ହତ୍ୟା କରିବା ପରେ 40 ମିନିଟ୍ ଧରି କାରରେ ବୁଲିଥିଲା, ଆଉ ଢାବାରେ ଥିବା ଫ୍ରିଜରେ ଶବ ଲୁଚାଇ ଦେଇଥିଲା ଯୁବକ। ଏମିତି ହତ୍ୟାକାଣ୍ଡକୁ ନେଇ ପୁଣି ଦୋହଲି ଯାଇଛି ଦିଲ୍ଲୀ କ୍ୟାପିଟାଲ। ଯେଉଁଦିନ ପ୍ରେମିକାକୁ ହତ୍ୟା କଲା, ତାହାର କିଛି ଘଣ୍ଟା ପରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିଥିଲା ହତ୍ୟାକାରୀ ପ୍ରେମିକ ସାହିଲ ଗେହଲଟ। ଦିଲ୍ଲୀ ନଜଫଗଡ଼ର ନିକ୍କି ଯାଦବ ହତ୍ୟାକାଣ୍ଡରେ ଏମିତି ରକ୍ତାକ୍ତ କାହାଣୀର ଖିଅ ଖୋଲିଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଲୋମଟାଙ୍କୁରା ହତ୍ୟାକାଣ୍ଡ ଭାଲେଣ୍ଟାଇନ୍ସ ଡେ ଦିନ ସାମ୍ନାକୁ ଆସିବା ପରେ ପୁଣି ଚର୍ଚ୍ଚାକୁ ଆସିଛି ଦିଲ୍ଲୀ। ଶ୍ରଦ୍ଧା ହତ୍ୟାକାଣ୍ଡ ମନରୁ ନ ଲିଭୁଣୁ ନିକ୍କି ଯାଦବର ହତ୍ୟାକାଣ୍ଡ ପ୍ରେମ, ରିଲେସନସିପ୍, ବିବାହ, ଧୋକା ଓ ହତ୍ୟାର ପୁରା ଥ୍ରିଲର କାହାଣୀ ଭଳି ହୋଇଛି। ହତ୍ୟାକାରୀ ସାହିଲ ଗେହଲଟକୁ ପୋଲିସ ଗିରଫ କରିବା ପରେ ଧୀରେ ଧୀରେ ହତ୍ୟାକାଣ୍ଡ ଉପରୁ ପରଦା ହଟୁଛି। ପୋଲିସ ଅଭିଯୁକ୍ତ ସାହିଲ ଗେହଲଟକୁ 5 ଦିନିଆ ରିମାଣ୍ଡରେ ନେଇଛି। ଦିଲ୍ଲୀର ଦ୍ୱାରକା କୋର୍ଟ ଏନେଇ ଅନୁମତି ଦେଇଛନ୍ତି।
इस 9 फरवरी की उनकी मंगनी थी, 10 फरवरी को शादी होनी थी। 9 तारीख को उनकी महिला मित्र निक्की यादव को पता चला तो उन्होंने कन्फ्रंट करने के लिए उनको बुलाया था और रात को जब ये मिले हैं तो उस टाइम पे इनमें आपस में बहस हुई और उसमें गुस्से में आकर साहिल ने अपनी महिला मित्र का अपने मोबाइल फ़ोन के केबल से गला घोंटकर उनका मर्डर कर दिया।
ଦିଲ୍ଲୀର କଶ୍ମୀର ଗେଟ୍ ନିକଟରେ ଘଟିଥିଲା ଏହି ବିଭତ୍ସ ହତ୍ୟାକାଣ୍ଡ। କାର ଭିତରେ ପ୍ରେମିକାକୁ ମର୍ଡର କରିଥିଲା ପ୍ରେମିକ। ଏହି ଯୋଜନାବଦ୍ଧ ମର୍ଡରର ସିକ୍ୱେନ୍ସ ଥିଲା କିଛି ଏପରି। କାରର ଆଗ ସିଟ୍ରେ ବସିଥିଲେ ନିକ୍କି ଯାଦବ। ପ୍ରେମିକ ସାହିଲ ଗେହଲଟ ଏକ ଡାଟା କେବୁଲରେ ନିକ୍କିଙ୍କ ବେକକୁ ଭିଡ଼ି ଧରିଥିଲେ। ଶ୍ୱାସରୁଦ୍ଧ ଯୋଗୁଁ ନିକ୍କିଙ୍କ ମୃତ୍ୟୁ ଘଟିଥିଲା। ଏତିକିରେ ସରିନଥିଲା ସାହିଲର ବର୍ବର କାଣ୍ଡ। ଡେଡ୍ ବଡିକୁ କାରରେ ରଖି 40 କିଲୋମିଟର ଯାତ୍ରା କରିଥିଲା। ପରେ ଡେଡ୍ ବଡିକୁ ଏକ ଢାବାକୁ ନେଇ ସେଠାରେ ଥିବା ଫ୍ରିଜରେ ରଖିଦେଇଥିଲା ଅଭିଯୁକ୍ତ।
निक्की यादव की हत्या करने के बाद तकरीबन 40 किलोमीटर तक आरोपी साहिल गहलोत जो है उसको वो घुमाता रहा और घुमाने के बाद जो बाबा हरिदास नगर जो थाना इलाका है उसी इलाके में एक फ्रीज में ला करके एक ढाबे के पास में उसे छुपा दिया था। लेकिन इस मामले की जानकारी क्राइम ब्रांच को मिली और क्राइम ब्रांच ने इस मामले पर पर्दाफाश करते हुए उसे धर दबोचा।
ତେବେ ହତ୍ୟାକାଣ୍ଡ ପଛରେ ରହିଛି ତ୍ରିକୋଣୀୟ ପ୍ରେମ କାହାଣୀ। ସାହିଲ ନିକି ସହ ସମ୍ପର୍କ ରଖିଥିବା ବେଳେ ଆଉ ଜଣେ ଯୁବତୀଙ୍କୁ ବିବାହ କରିବାକୁ କରିଥିଲା ଯୋଜନା। ଫେବୃଆରୀ 9ରେ ନିର୍ବନ୍ଧ ଏବଂ 10ରେ ବିବାହ ତାରିଖ ଚୂଡ଼ାନ୍ତ ହୋଇଥିଲା। କିନ୍ତୁ ସାହିଲଙ୍କ ମ୍ୟାରେଜ ପ୍ଲାନିଂ ଜାଣିପାରିଥିଲେ ନିକି, ଯାହାକୁ ନେଇ ସାହିଲ ଓ ନିକିଙ୍କ ମଧ୍ୟରେ ହୋଇଥିଲା ପ୍ରବଳ ପାଟିତୁଣ୍ଡ। ସାହିଲ ରାଗିଯାଇ ଡାଟା କେବୁଲରେ ନିକିଙ୍କ ଗଳାକୁ ଶ୍ୱାସରୁଦ୍ଧ କରି ହତ୍ୟା କରିଥିଲା। 2018 ମସିହା ଜାନୁଆରୀ ମାସରେ ନିକି ଯାଦବ ଓ ସାହିଲ ଗେହଲଟଙ୍କ ସାକ୍ଷାତ ହୋଇଥିଲା। ଉଭୟ ଲିଭିନ୍ରେ ରହୁଥିଲେ। ପରେ ସାହିଲର ଅନ୍ୟ ଜଣେ ଯୁବତୀଙ୍କ ସହିତ ପ୍ରେମ ହୋଇଥିଲା। ରାସ୍ତାରୁ ନିକିଙ୍କୁ ହଟାଇବା ପାଇଁ ସାହିଲ କରିଥିଲା ଏପରି ବର୍ବର କାଣ୍ଡ। Bureau report, news 18 Odia.
ତେବେ ନିକିଙ୍କୁ କାହିଁକି ହତ୍ୟା କଲା ଅଭିଯୁକ୍ତ ସାହିଲ? ଏମିତି କ'ଣ ଘଟିଗଲା ଯେ ତାକୁ ଅତି ବିଭତ୍ସ ଭାବରେ ହତ୍ୟା କଲା ସାହିଲ? ଯାହାକୁ ପ୍ରେମ କରୁଥିଲା, ଯାହା ସହ ଲିଭ୍-ଇନ୍ରେ ରହୁଥିଲା, ତାକୁ କେମିତି ମାରିପାରିଲା ହତ୍ୟାକାରୀ ପ୍ରେମିକ? ଦେଖିବା ଏ ରିପୋର୍ଟରେ। କେଉଁଠି ଫିଙ୍ଗିବ ମୃତଦେହ? ପ୍ରେମିକାକୁ ହତ୍ୟା ପରେ ଚିନ୍ତାରେ ଥିଲା ପ୍ରେମିକ। ଢାବା ଫ୍ରିଜରେ ମୃତଦେହ ରଖିଲା ନୃଶଂସ ପ୍ରେମିକ। ଏ କୌଣସି ସିନେମା କି ୱେବ୍ ସିରିଜର କାହାଣୀ ନୁହେଁ, ଏ ହେଉଛି ଏକଦମ ରିଅଲ। ଆଧୁନିକ ସମାଜର ସ୍ମାର୍ଟ ଯୁବପିଢ଼ି ହତ୍ୟା ବି କରିବେ ସ୍ମାର୍ଟ ଷ୍ଟାଇଲରେ। ଆଜ୍ଞା ହଁ, ପ୍ରେମିକା ନିକିଙ୍କୁ ହତ୍ୟା କରିବା ପରେ ସାହିଲର ହୋଇଯାଇଥିଲା ଅକଲଗୁଡ଼ୁମ। କେଉଁଠି ଫିଙ୍ଗିବ ମୃତଦେହ, ପ୍ରମାଣ ନଷ୍ଟ କେମିତି କରିବ, ପୋଲିସ ଆଖିରେ କେମିତି ଧୂଳି ଦେବ, ଏ ତମାମ ପ୍ରଶ୍ନ ଭିତରେ ଘାଣ୍ଟି ଚକଟି ହେଉଥିଲା ଅଭିଯୁକ୍ତ ସାହିଲ। ପ୍ରଥମେ ଲଭ୍, ପରେ ଲିଭ୍ ଇନ୍ ଏବଂ ପରିଶେଷରେ ମର୍ଡର କରିସାରିବା ପରେ ସାହିଲ ଖେଳିଥିଲା ନେକେଡ୍ କାର୍ଡ। ସେ ବିଷୟରେ ତ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଏହି ତଥ୍ୟ ଉପରେ। 24 ବର୍ଷିୟା ନିକିଙ୍କ ଘର ହରିୟାଣା ଝାଝାରରେ। 28 ବର୍ଷୀୟ ସାହିଲ ହେଉଛି ଢାବା ମାଲିକ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ 3-4 ଦିନ ତଳେ ହତ୍ୟାକାଣ୍ଡ ଘଟାଇଥିଲେ ସାହିଲ। ନିକିଙ୍କୁ ହତ୍ୟା ପରେ ମୃତଦେହ କେଉଁଠି ଫିଙ୍ଗିବେ ତାକୁ ନେଇ ଚିନ୍ତାରେ ଥିଲେ ସାହିଲ। ଶେଷରେ କୌଣସି ଉପାୟ ନ ପାଇ ଡେଡ୍ ବଡିକୁ ନିଜ ଢାବା ଫ୍ରିଜରେ ରଖିଥିଲେ। ନିକିଙ୍କୁ ହତ୍ୟା ପୂର୍ବରୁ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ ନିଜ ଗାଁକୁ ଯାଇଥିଲେ ସାହିଲ। ସେଠାରେ ନିର୍ବନ୍ଧ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇଥିଲା, ଯାହାକୁ ନେଇ ସାହିଲ ଏବଂ ନିକିଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଦୁହିଁଙ୍କ ସମ୍ପର୍କକୁ ନେଇ କିଛି ବି ଜାଣିନଥିଲେ ନିକିଙ୍କ ପରିବାର ଲୋକେ। ସାହିଲ ନିକିଙ୍କୁ ହତ୍ୟା କରି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତିରେ ମସଗୁଲ ଥିବାବେଳେ ନିକିଙ୍କ ବାପାଙ୍କୁ ଭୁଆଁ ବୁଲାଇଥିଲେ। ନିକିଙ୍କ ବାପା ସୁନୀଲ ନିକିଙ୍କ ସାଙ୍ଗମାନଙ୍କଠାରୁ ସାହିଲଙ୍କ ଫୋନ୍ ନମ୍ବର ଆଣି ତାଙ୍କ ଝିଅ ସମ୍ପର୍କରେ ପଚାରିଥିଲେ। ମାତ୍ର ସାହିଲ ତାଙ୍କୁ ଭିନ୍ନ ଭିନ୍ନ କଥା କହିଥିଲେ। କେତେବେଳେ କହିଥିଲେ ଯେ ନିକି ନିଜ ସାଙ୍ଗମାନଙ୍କ ସହିତ ଡେରାଡୁନ ଏବଂ ମସୁରୀ ଯାଇଛନ୍ତି, ତ ଆଉ କେତେବେଳେ କହିଥିଲେ ସେ କିଛି ଜାଣିନାହାନ୍ତି। ଏପରିକି ସାହିଲ ନିଜ ବାହାଘର ପାଇଁ ବ୍ୟସ୍ତ ଥିବା ନିକିଙ୍କ ବାପାଙ୍କୁ କହିଥିଲେ, ଯାହାକୁ ନେଇ ନିକିଙ୍କ ବାପାଙ୍କର ସନ୍ଦେହ ଅଧିକ ବଢ଼ିଥିଲା। ହତ୍ୟାକାରୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବାକୁ ଦାବି କରିଛନ୍ତି ନିକିଙ୍କ ବାପା।
मैं चाहता हूँ कि उसको सजाए मौत मिलनी चाहिए। हमारी बेटी के साथ पूरा अन्याय हुआ है, उसको मैं चाहता हूँ कि उसको सरकार सजाए मौत दे।
2018ରେ ଏକ କୋଚିଂ ସେଣ୍ଟରରେ ପାଠପଢ଼ା ସମୟରେ ସାହିଲ ଏବଂ ନିକିଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଗୋଟିଏ କଲେଜରେ ପଢୁଥିଲେ ଉଭୟ। ନିକି ଇଂରାଜୀରେ ସ୍ନାତକ କରୁଥିବା ବେଳେ ସାହିଲ ବିଫାର୍ମା କରୁଥିଲେ। ଦୁହିଁଙ୍କ ମଧ୍ୟରେ ସମ୍ପର୍କ ନିବିଡ଼ ହେବାରେ ଲାଗିଥିବା ବେଳେ ସାହିଲଙ୍କ ପରିବାର ପୁଅର ବାହାଘର ଆଉ ଜଣେ ଯୁବତୀଙ୍କ ସହିତ ଠିକ୍ କରିଥିଲେ। ଏ ବାବଦରେ ନିକିଙ୍କୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖିଥିଲେ ସାହିଲ। ତେବେ ନିକି ଏହା ଜାଣିବା ପରେ ସମ୍ପର୍କରେ ପଡ଼ିଥିଲା ଭଟ୍ଟା। ଶେଷରେ ନିକିଙ୍କୁ ରାସ୍ତାରୁ ହଟାଇବାକୁ ଯାଇ ହତ୍ୟା କରିଛନ୍ତି ସାହିଲ। ମୃତଦେହ ଉଦ୍ଧାର ପରେ ବ୍ୟବଚ୍ଛେଦ କରାଯାଇଛି। ହତ୍ୟାକାଣ୍ଡର କାରଣ ତ୍ରିକୋଣୀୟ ପ୍ରେମ ନା ଏହା ପଛରେ ରହିଛି ଆଉ କିଛି ରହସ୍ୟ, ତାର ତଦନ୍ତ ଚଳାଇଛି ପୋଲିସ।
राजधानी दिल्ली में श्रद्धा हत्याकांड जैसा एक और मामले को अंजाम दिया गया। कहानी तो वही है, सिर्फ किरदार बदल गए। हालांकि आरोपियों की अगर बात करें तो इस आरोपी का नाम साहिल गहलोत है, जो महज 24 से 25 साल का है और जो मृतक लड़की है उसका नाम है निक्की यादव। और इस मामले की अगर बात करें तो जिस तरह से इस मामले में आईएसबीटी इलाके में इस हत्याकांड को अंजाम दिया जाता, आरोपी साहिल गहलोत ने अपनी प्रेमिका निक्की यादव की गला घोंटकर हत्या कर दी और उसके बाद उसके शव को ठिकाने लगाया उत्तम नगर इलाके में जाकर, जहां पर मित्राव गांव पे पहुंचता है और एक ढाबे के पास अपने एक फ्रीज में उसके शव को छुपा देता है।
ମାତ୍ର କେଇ ମାସ ମଧ୍ୟରେ ଦିଲ୍ଲୀରେ ଘଟିଛି ଦୁଇ ଦୁଇଟି ବିଭତ୍ସ ହତ୍ୟାକାଣ୍ଡ। ମେହରୁଲିରେ ଶ୍ରଦ୍ଧା ୱାକରକୁ ପ୍ରେମିକ ଅଫତାବ ପୁନାୱାଲା ହତ୍ୟା କରି ଫ୍ରିଜ୍ରେ ରଖିଥିବା ବେଳେ ନଜଫଗଡ଼ରେ ପ୍ରେମିକା ନିକି ଯାଦବଙ୍କ ଡେଡ୍ ବଡିକୁ ଫ୍ରିଜ୍ରେ ରଖିଥିଲା ପ୍ରେମିକ ସାହିଲ। କେବଳ ଦିଲ୍ଲୀ କ୍ୟାପିଟାଲ ନୁହେଁ, ଭାଲେଣ୍ଟାଇନ୍ ୱିକ୍ରେ ଘଟିଛି ଆଉ ଏକ ବିଭତ୍ସ ହତ୍ୟାକାଣ୍ଡ। ମହାରାଷ୍ଟ୍ର ପଲଘରରେ ଲଭ୍ ଓ ଲିଭ୍ ଇନ୍କୁ ନେଇ ଆଉ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି। ଏଠାରେ ବି ପ୍ରେମ, ପ୍ରତାରଣା ଓ ବିଭତ୍ସ ହତ୍ୟାକାଣ୍ଡ। ଭାଲେଣ୍ଟାଇନ୍ ଡେର ଦିନକ ପୂର୍ବରୁ ପ୍ରେମିକାକୁ ହତ୍ୟା କରି ଫେରାର ହୋଇଯାଇଥିଲେ ପ୍ରେମିକ। ପ୍ରେମିକାଙ୍କ ମୃତଦେହକୁ ବେଡ୍ ମ୍ୟାଟ୍ରେସ୍ରେ ଲୁଚାଇ ରଖିଥିଲେ। ନାଲସୋପାରାରେ ତୁଲିଞ୍ଜ ରୋଡରେ ଏକ ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ପୋଲିସର ସୂଚନା ଅନୁସାରେ ହାର୍ଦ୍ଦିକ ଶାହା ଏବଂ ନେହା ତୋରବି ଲିଭ୍ ଇନ୍ରେ ରହୁଥିଲେ। ନେହା ନର୍ସ ଥିବାବେଳେ ହାର୍ଦ୍ଦିକ ବେକାରୀ ଥିଲେ, ଯାହାକୁ ନେଇ ଅନେକ ସମୟରେ ସେମାନଙ୍କ ଭିତରେ ଝଗଡ଼ା ହେଉଥିଲା। ଶେଷରେ ପ୍ରେମିକା ନେହାଙ୍କୁ ଗଳା ଚିପି ହତ୍ୟା କରି ବେଡ୍ ମ୍ୟାଟ୍ରେସ୍ରେ ବାନ୍ଧି ହାର୍ଦ୍ଦିକ ଫେରାର ହୋଇଯାଇଥିଲେ। ହତ୍ୟାକାରୀ ହାର୍ଦ୍ଦିକ ଚମ୍ପଟ ମାରିବାକୁ ଉଦ୍ୟମ କରୁଥିବା ବେଳେ ତାର ଫୋନ୍କୁ ଟ୍ରାକ୍ କରି ଆରପିଏଫ୍ ସହାୟତାରେ ଗିରଫ କରିଛି ପୋଲିସ।
एक मर्डर केस यहाँ पे रजिस्टर हुई है तुलिंज पुलिस स्टेशन में। इसमें मृतक एक 37 वर्षीय महिला है जिसका नाम मेघा है और जो एक हार्दिक शाह नाम के व्यक्ति के साथ एक पिछले करीबन एक महीने से किराए का रूम करके वहाँ पे रह रही थी। हार्दिक कुछ काम धंधा नहीं कर सकता था। मेघा प्रोफेशन से नर्स थी, वो पैसा कमा के उसको खिलाती पिलाती थी। हार्दिक कुछ काम नहीं करता था, इसके कारण उनमें हमेशा झगड़े होते थे। उसके बारे में पड़ोसियों ने भी शिकायत की थी। तो उस कारण से, वो झगड़े के कारण से हार्दिक ने मेघा का गुस्से में आकर उसका मर्डर किया और घर का सामान, उसकी लाश उसने बेड में, घर के बेड में छुपाई और बाकी का सामान उसने बहुत जल्दी में कुछ लोगों को बेच के वो पैसा लेके वो फरार हो गया था। उसके बारे में हमने कुछ टेक्निकल इन्वेस्टिगेशन किया, उससे हमें पता चला कि वो ट्रेन से जा रहा है। तो ट्रेन का लोकेशन लेके फिर हमने रेलवे पुलिस से मदद से उसको रास्ते में रेलवे पुलिस ने पकड़ लिया है और उसको ताबा लेने के लिए यहाँ से महाराष्ट्र से हमारे पुलिस स्टेशन की टीम और क्राइम ब्रांच की टीम रवाना हो गई है।
ପ୍ରଥମେ ଶ୍ରଦ୍ଧା, ପରେ ନିକି ଏବଂ ନେହା। ପ୍ରେମ ଏବଂ ପ୍ରତାରଣାରେ ବଳି ପଡ଼ିଛି ତିନି ତିନିଟି ଜୀବନ। ତେବେ ପ୍ରେମିକାକୁ ପ୍ରେମିକର ବିଭତ୍ସ ହତ୍ୟା ପଛରେ କେବଳ ପ୍ରେମ ସମ୍ପର୍କରେ ଭଟ୍ଟା ନା ଏଥିରେ ରହିଛି ହତ୍ୟାକାରୀର ଆଉ କିଛି ହୀନ ମାନସିକତା, ତାହା ତଦନ୍ତ ସାପେକ୍ଷ। Bureau report, news 18 Odia.
हमारी बेटी के साथ पूरा अन्याय हुआ है, उसको मैं चाहता हूँ कि उसको सरकार सजाए मौत दे।
କାହିଁକି ସମାଜରେ ଘଟୁଛି ଏଭଳି ଘଟଣା? କାହିଁକି ପ୍ରେମ ପରେ ଲିଭ୍ ଇନ୍ ଏବଂ ତାପରେ ହେଉଛି ହତ୍ୟା? କ'ଣ ମଣିଷର ମାନସିକତାରେ ହୋଇଛି ପରିବର୍ତ୍ତନ? ଗତ କିଛି ବର୍ଷର ରେକର୍ଡ ଦେଖିଲେ ଏହାରି ଭିତରେ ମାନସିକ ଅବସାଦ ଏବଂ କ୍ରୋଧର ହାର ସମାଜରେ ଢେର ଗୁଣା ବଢ଼ିଯାଇଛି। ଆଉ ଏଭଳି ହେବାର କାରଣ କ'ଣ? ବର୍ତ୍ତମାନ ସମାଜରେ ପ୍ରେମର ପରିଭାଷା କ'ଣ? ସମାଜ ବଦଳିବା ସାଙ୍ଗକୁ ବଦଳି ଯାଇଛି କି ପ୍ରେମର ସଂଜ୍ଞା? ଏ ତମାମ ପ୍ରଶ୍ନର ଉତ୍ତର ମିଳିବା କ'ଣ ଏତେ ସହଜ? ତେବେ ଦେଖନ୍ତୁ ଏ ରିପୋର୍ଟ।
ଲଭ୍ ନଥାଇ ଲିଭିନ୍, ଲିଭିନ୍ ରିଲେସନ୍ ଏବେ ରିସ୍କ। ଲୁହରେ ଭିଜିଲା ଲିଭିନ୍ ରିଲେସନସିପ୍। ଯେଉଁ ଲିଭିନ୍ ରିଲେସନ୍ ପ୍ରେମିକା ଦେହର ସୁଖ ନେଉଥିଲା, ସେହି ସମ୍ପର୍କକୁ ଲହୁରେ ଭିଜାଇ ଦେଇଥିଲା ପ୍ରେମିକ। ପ୍ରେମିକାର ହୃଦୟ ଭରା ଭଲ ପାଇବାରେ ରକ୍ତଛିଟା ଲଗାଇ କଳଙ୍କିତ କରିଦେଲା ପ୍ରେମିକ। ଲିଭିନ୍ରେ ରହି ଦେହର ସୁଖ ମେଣ୍ଟାଇବା ପରେ ପ୍ରେମିକର ମନ ଭରିଗଲା। ଆଉ ଯେତେବେଳେ ପ୍ରେମିକା ବିବାହ ପାଇଁ ଜିଦ୍ କଲା, ପ୍ରେମିକାକୁ ହତ୍ୟା କରିବାକୁ ପଛାଇଲାନି ଡେଭିଲ୍ ବୟ ଫ୍ରେଣ୍ଡ। କେବଳ ସେତିକି ନୁହେଁ, ଯେଉଁ ପ୍ରେମିକା ସହ ଦେହର ଭୋକ ମେଣ୍ଟାଉଥିଲା, ସେଇ ପ୍ରେମିକାକୁ ହତ୍ୟା କଲା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରିଦେଲା ନୃଶଂସ ପ୍ରେମିକ। ଅତି ନିର୍ମମ ଭାବେ ହତ୍ୟା କରିବା ପରେ ଘଟଣାକୁ ଲୁଚାଇବାକୁ ଯାଇ ରଚିଥିଲା ମାଷ୍ଟର ପ୍ଲାନ୍। ପ୍ରେମିକାର ମୃତଦେହକୁ ଫ୍ରିଜରେ ରଖିଲା। ଆଉ ଘଟଣା ଘଟିବାର 5 ଦିନ ପରେ ଅଭିଯୁକ୍ତ ପ୍ରେମିକ ଖୋଲିଲା ମର୍ଡର ମିଷ୍ଟ୍ରିର ରେଡ୍ ପ୍ଲାନ୍। ତେବେ ନ୍ୟାସନାଲ କ୍ୟାପିଟାଲ ବା ମହାରାଷ୍ଟ୍ର ପଲଘରରେ ଯାହା ଘଟିଲା, ତାହା ସମାଜ ପାଇଁ ଛାଡ଼ିଗଲା ଅନେକ ପ୍ରଶ୍ନବାଚୀ। ଏଥିପାଇଁ କିଏ ଦାୟୀ? କାହିଁକି ମଣିଷର ଏମିତି କ୍ରୂର ମାନସିକତା ହେଉଛି? ବଦଳୁଥିବା ସମ୍ପର୍କର ପରିଭାଷା ଏବେ ଲିଭ୍ ଇନ୍ ରିଲେସନସିପ୍, ଯାହାକୁ ନେଇ ଆଜିର ଯୁବପିଢ଼ି ବେଶ ସକାରାତ୍ମକ। ରାଇଟ୍ ଟୁ ଲାଇଫ୍ରେ ସେମାନେ ସ୍ୱାଧୀନ ଭାବେ ନିଜେ ଲାଇଫ୍ରେ ବଞ୍ଚିବାର ବେଶ ମସଗୁଲ। ହେଲେ କାହିଁକି ଲିଭ୍ ଇନ୍ ରିଲେସନସିପ୍ରେ ଯାଉଛି ଲାଇଫ୍? ପାଶ୍ଚାତ୍ୟ ଅପସଂସ୍କୃତି କବଳରେ ଯୁବପିଢ଼ି ବିବାହ ବଦଳରେ କେବଳ ଚାହୁଁଛନ୍ତି ୟୁଜ୍ ଆଣ୍ଡ ଥ୍ରୋ। ଯୁବପିଢ଼ିଙ୍କ ପାଇଁ ବିବାହ ବୋଝ ସାଜୁଛି କି? ଦାୟିତ୍ୱ ଓ ଉତ୍ତରଦାୟିତ୍ୱ ପ୍ରତି ବିମୁଖ ଯୁବପିଢ଼ି। କେତେ ଠିକ୍ ଲିଭ୍ ଇନ୍ ରିଲେସନସିପ୍? ସ୍ୱାର୍ଥରେ ସମ୍ପର୍କ କେତେ ସ୍ଥାୟୀ?
ଭଲ ପାଇଥିବ ଯେଉଁ ଲୋକ, ତା ପାଇଁ ଶାରୀରିକ ସମ୍ପର୍କଟା ବଡ଼ କଥା ନୁହଁ। ସେମାନେ ଶାରୀରିକ ସମ୍ପର୍କକୁ ଏତେ ଗୁରୁତ୍ୱ ଦିଅନ୍ତିନି। କିନ୍ତୁ ଲିଭ୍ ଇନ୍ ରିଲେସନ୍ ଯେଉଁମାନେ ରହୁଛନ୍ତି, ଯେଉଁମାନେ ଶାରୀରିକ ସମ୍ପର୍କ ପାଇଁ ରହୁଛନ୍ତି, ସେମାନଙ୍କର ମନରେ ବେଳେବେଳେ ବିକୃତ ଭାବ ଆସୁଛି। ମାନେ ବୁଝାମଣାର ଅଭାବରୁ ଏଇ ଘଟଣା ଘଟୁଛି। କେହି କାହାକୁ ନିୟନ୍ତ୍ରଣରେ କରିବାକୁ, ଯେତେବେଳେ ଜଣେ ଅନ୍ୟ ଜଣକୁ ନିୟନ୍ତ୍ରଣ କରିବାକୁ ଚାହୁଁଛି, ସେଇଟା ଯେତେବେଳେ ଫେଲ୍ ମାରୁଛି, ଏଇଭଳି ଘଟଣା ଘଟୁଛି। ଆଉ ଗୋଟେ ଏମିତି ଆଉ ପୂର୍ବରୁ ବି ଆଉ ଦିଲ୍ଲୀରେ ଦୁଇ ତିନିଟି ଘଟଣା ଘଟିଛି ଏଇଭଳିଆ। ଏ ଗୋଟିଏ ଘଟଣା ଫ୍ରିଜରେ ଖାଲି ପୁରିବା ଘଟଣା ନୁହେଁ। ଆଉ ପୂର୍ବରୁ ବି ଖଣ୍ଡ ଖଣ୍ଡ କରି କାଟିକି ତାକୁ ବିଭିନ୍ନ ଜାଗାରେ ପକେଇ ଦେଇଛନ୍ତି। ତା ମୁଣ୍ଡ ଗୋଟେ ଜାଗାରେ, ଗଣ୍ଡି ଗୋଟେ ଜାଗାରେ, ଆଉ ଗୋଟେ ଜାଗାରେ। ଏମିତି ଘଟଣା ବି ସୋସାଇଟିରେ ବଢ଼ୁଛି। ଏଇଟା ତ କ୍ରିମିନାଲ ମାନସିକତାର ଇଏ। ଆଉ ସେଥିରେ ଆଉ କାହାକୁ କିଛି ଚେକ୍ ବି ଆପଣ କରିପାରିବେନି କି ହଠାତ୍ ଜାଣି ବି ପାରିବେନି ୟାଙ୍କ ଭିତରେ ଏଇ ଘଟଣା ଘଟିଛି। ତେଣୁ ଏଇଭଳିଆ ସୋସାଇଟିରେ ଏଇଭଳିଆ ଘଟଣା ଘଟୁଛି, ୟାକୁ ମାନେ ବୃଦ୍ଧି ପାଉଛି ସୋସାଇଟିରେ, ଆକୁ କମେଇବା ନିହାତି ଦରକାର। ୟାକୁ କମେଇବାକୁ ହେଲେ ଏମାନଙ୍କର ବୌଦ୍ଧିକ ଜ୍ଞାନ ବଢ଼େଇବାର ଆବଶ୍ୟକତା ରହିଛି। ଅଣ୍ଡରଷ୍ଟାଣ୍ଡିଂ ରହିଲେ ସବୁ ଜିନିଷ। ଏ ଲିଭିଂ ରିଲେସନ୍ ଏଇସବୁ ଜିନିଷ ସବୁ ବନ୍ଦ କରିଦେବା ଦରକାର। କାରଣ ମାନେ ବୁଝାମଣାର ଅଭାବରୁ ଏସବୁ ଘଟଣା ଘଟୁଛି। ଶାରୀରିକ ସମ୍ପର୍କକୁ ଗୁରୁତ୍ୱ ଦେଇକି ତାଙ୍କ ଭିତରେ ଏଇ ପ୍ରକାର ଅସୁବିଧାରେ ପଡ଼ୁଛନ୍ତି।
କେବଳ ଏତିକି ନୁହେଁ, ଆହୁରି ଅନେକ ପ୍ରଶ୍ନ ଚିହ୍ନ ଏହି ଲିଭ୍ ଇନ୍ ରିଲେସନସିପ୍ ଉପରକୁ ଉଠୁଛି। କାହିଁକି ବଢୁଛି ଲିଭ୍ ଇନ୍ ରିଲେସନସିପ୍ରେ ହତ୍ୟା? ବିବାହ ପୂର୍ବରୁ କାହିଁକି ଲିଭ୍ ଇନ୍କୁ ବାଛୁଛନ୍ତି ଯୁବପିଢ଼ି? ଯଦି ଲିଭ୍ ଇନ୍କୁ ହଁ, ବିବାହକୁ କାହିଁକି ନା? ନିଜର ମସ୍ତି ପାଇଁ ଯୁବପିଢ଼ି ଆପଣଉଛନ୍ତି କି ଏପରି ବାଟ? ଯଦି ହଁ, ତାହେଲେ ଏହାର ପରିଣାମ କାହିଁକି ହେଉଛି ଭୟଙ୍କର? କେତେବେଳେ ଆତ୍ମହତ୍ୟା ତ କେତେବେଳେ ହତ୍ୟା। ଅନ୍ୟପଟେ ଗତ କିଛି ବର୍ଷର ତଥ୍ୟ ଦେଖିଲେ ଯୁବପିଢ଼ିଙ୍କ ଭିତରେ ମାନସିକ ଅବସାଦ ଏବଂ କ୍ରୋଧ ଢେର ଗୁଣା ବଢ଼ିଯାଇଛି। ଆମେରିକାନ ହାର୍ଟ ଆସୋସିଏସନ ତଥ୍ୟ ଅନୁସାରେ 2017ରୁ 2020 ମଧ୍ୟରେ 5.9 ଲକ୍ଷ ଯୁବକ ଯୁବତୀ ଡିପ୍ରେସନ ବା ମାନସିକ ଅବସାଦର ଶିକାର ହୋଇଛନ୍ତି। ସେହିପରି ଗତବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ଏକ ରିପୋର୍ଟ ଅନୁସାରେ ଭାରତରେ ପ୍ରତି 3 ଜଣରେ ଜଣେ ବ୍ୟକ୍ତି ମାନସିକ ଅବସାଦର ଶିକାର ହୋଇଥାନ୍ତି। ଅନ୍ୟପଟେ ବିଶେଷଜ୍ଞ କହିବା ଅନୁସାରେ ପୂର୍ବରୁ ଆତ୍ମହତ୍ୟା ବା ଏଭଳି ହତ୍ୟାକାଣ୍ଡର ହାର କମ୍ ଥିଲା, କାରଣ ସେତେବେଳେ ଆମ ସୋସାଇଟିରେ ଏକ ବଣ୍ଡିଂ ଥିଲା। ଜଣଙ୍କର କିଛି ସମସ୍ୟା ହେଲେ ସେ ଅନ୍ୟ ସହ ସେୟାର କରୁଥିଲା, କାରଣ ସେୟାରିଂରେ ମିଳିଥାଏ ଅନେକ ସମସ୍ୟାର ସମାଧାନ। କିନ୍ତୁ ଆଜିର ସୋସାଇଟି ହେଉଛି ସେଲ୍ଫ ସେଣ୍ଟର ସୋସାଇଟି ବା ନ୍ୟୁକ୍ଲିୟର ସୋସାଇଟି। ମୋବାଇଲ ଭିତରେ ଡୁବି ରହୁଛି ମଣିଷ। ସାମାଜିକ ଜୀବନ ଅପେକ୍ଷା ନିଜ ଭିତରେ ହଜି ଯାଉଛନ୍ତି ଯୁବପିଢ଼ି। ଫଳରେ କୌଣସି ସମସ୍ୟା ହେଲେ ଆଜିର ଯୁବପିଢ଼ି କାହା ଆଗରେ ସେୟାର କରିପାରୁନାହାନ୍ତି।
ଆଜିକାଲି ମଡ଼ର୍ଣ୍ଣ ଏରାରେ 2023ରେ କୋଭିଡ଼ ପରେ ଦେଖିବାକୁ ମିଳୁଛି, ଅତ୍ୟଧିକ ୟଙ୍ଗ ବଏଜ୍ ଆଣ୍ଡ ଗର୍ଲସ ମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି। ଲିଭ୍ ଇନ୍ ରିଲେସନସିପ୍ରେ ରହିଲା ପରେ ଦେଖିବେ, ଯେମିତି ରିସେଣ୍ଟଲି ଗୋଟେ ଯେ ରାକେଶ ପୁନାୱାଲା କେସ୍ ହେଇଥିଲା, ଯେଉଁ ଯେମିତି ଗର୍ଲଫ୍ରେଣ୍ଡକୁ ମର୍ଡ଼ର କରିକି ରଖିଦେଇଥିଲେ। ଏହାର ବେସିକାଲି ରିଜନ୍ ହେଉଛି କାରଣ ସେମାନେ ଯେତେବେଳେ ରହୁଛନ୍ତି ରିଲେସନସିପ୍ରେ, ସେମାନେ ଆଉ ଦୁନିଆ ସହିତ କଟଅଫ୍ ହେଇଯାଉଛନ୍ତି, କାହା ସହିତ ମିଶୁନାହାନ୍ତି, କାହା ସହିତ କଥା ହେଉନାହାନ୍ତି। ସେଇ ପୁଅ, ସେଇ ଝିଅ, ତାଙ୍କ ଲାଇଫ୍ ସକାଳ ଆରମ୍ଭ ହେଉଛି ସେଇଠି, ଏଣ୍ଡ ହେଉଛି ସେଇଠି। ତ ବେଶୀ ଜଣ ସହିତ ମିଶୁନାହାନ୍ତି। ତ ଯେହେତୁ ମ୍ୟାକ୍ସିମମ୍ ଟାଇମ୍ ସେମାନେ ଫିଜିକାଲ୍ ରିଲେସନସିପ୍ରେ ରହୁଛନ୍ତି, ତ ଟିକେ ବି କିଛି ପ୍ରୋବ୍ଲେମ୍ ହେଲେ ସେମାନେ ଆଗ୍ରେସିଭ୍ ହେଇଯାଉଛନ୍ତି, ଇମ୍ପଲସିଭ୍ ହେଇଯାଉଛନ୍ତି। ଆଉ ଦେଖିବାକୁ ମିଳୁଛି ପୁଅ ଝିଅ ମିଶିକି ମଦ ଖାଉଛନ୍ତି, ମିଶିକି ୱିଡ୍ ନେଉଛନ୍ତି। ତ ସେଇ ନିଶା ଖାଇବା ଦ୍ୱାରା ମଧ୍ୟ ତାଙ୍କର ଆଗ୍ରେସିଭନେସ୍ ବଢ଼ୁଛି। ଆଉ ଯଦି ସେଇ ଟାଇମ୍ରେ ବି ଆଉ ସନ୍ଦେହ ବଢ଼ୁଛି, because of this drugs ବା ଆଡ଼ିକ୍ସନ୍ ଯୋଗୁଁ ସେମାନଙ୍କ ସସ୍ପିସିୟସନେସ୍ ରହୁଛି। ଯଦି ସେଇ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ରିଲେସନ୍ରେ ଥିବେ, ଆଉ କାହାର ଫୋନ୍ ଆସୁଛି, ସେମାନେ ଡାଉଟ୍ କରୁଛନ୍ତି ବୋଧେ ଏଇ ଝିଅର କିମ୍ବା ଏଇ ପୁଅର ଆଉ କାହା ସହିତ ସମ୍ପର୍କ ଅଛି। ସେମାନେ ତ୍ରିକୋଣୀୟ ପ୍ରେମକୁ ଡାଉଟ୍ କରୁଛନ୍ତି, ଯାହାଫଳରେ ଏଇ ମର୍ଡ଼ର ବା ସୁଇସାଇଡ଼ର ଏଇଟା ଉଗ୍ର ରୂପ ନେଇକି ରହୁଛି।
ଆଗରୁ କିଏ କେଉଁଠି ଭଲ ପାଉଥିଲେ କି ରହୁଥିଲେ, ତାପରେ ଯାହା ଜଣାପଡ଼ୁଥିଲା। ଏ ଯେଉଁ ଲିଭ୍ ଇନ୍ ରିଲେସନ୍ ରହିବାଟାକୁ ଯେତେବେଳେ ଲିଗାଲାଇଜ୍ କରିଦିଆଗଲା, ସେତେବେଳେ ଏମାନେ ବହୁତ ସମୟ ଧରି ରହିଲା ପରେ ବିଭିନ୍ନ ପ୍ରକାର ଡିଫରେନ୍ସ ଆସୁଛି ପିଲାମାନଙ୍କ ଭିତରେ। ଆଉ ଉଭୟ ଯେଉଁମାନେ ଲିଭ୍ ଇନ୍ ରିଲେସନ୍ ରହୁଛନ୍ତି, ଉଭୟ ପ୍ରାୟ କର୍ମକ୍ଷେତ୍ରରେ ରହୁଛନ୍ତି। କାହାର କେତେବେଳେ କେଉଁ କର୍ମକ୍ଷେତ୍ରରୁ ଆସିଲା ବେଳକୁ କେଉଁ ମେଣ୍ଟାଲ୍ ଷ୍ଟ୍ରେସ୍ରେ କିଏ ରହୁଛି, ସେ ମେଣ୍ଟାଲ୍ ଷ୍ଟ୍ରେସ୍ରୁ ରହିଲା ପରଠାରୁ ଆସିଲା ପରେ ଦେଖିଲା ବେଳକୁ ଘରେ କ'ଣ ଗୋଟେ ଯଦି ପ୍ରୋବ୍ଲେମ୍ କିଛି ରହୁଛି, ସିଏ ତାକୁ ବ୍ଲେମ୍ କରୁଛି, ଇଏ ତାକୁ ବ୍ଲେମ୍ କରୁଛି। ସେଇ ବ୍ଲେମ୍ରୁ ତାଙ୍କ ଭିତରେ ଏମିତି ଉଚ୍ଚସ୍ତରକୁ ଯାଉଛି, କିଏ କାହାକୁ ମାରୁଛି, ଏମିତି ବହୁତ ଜିନିଷ ଘଟଣା ଏବେ ଘଟୁଛି।
ବିବର୍ତ୍ତନବାଦ ଥିଓରି ଅନୁସାରେ ମଣିଷ ବିକଶିତ ହେଲା। ଭୌତିକ ସ୍ତରରେ ବିକାଶ ହେବା ସହ ମଣିଷର ଚେତନୀୟ ବିକାଶ ହେଲା। ବିଜ୍ଞାନର ଆବିଷ୍କାର କରି ମଣିଷ ଯାହା ଚାହିଁଲା ତାହା କରିବାରେ ସକ୍ଷମ ହେଲା। କିନ୍ତୁ ଆମ ପୂର୍ବପୁରୁଷଙ୍କ ସମୟରେ ଯେଉଁ ଧୈର୍ଯ୍ୟ ଓ ସହନଶୀଳତାର ଏକ ସଂସ୍କାରମୂଳକ ବିକାଶ ଥିଲା, ତାହା ଆଜିର ଯୁବପିଢ଼ି ତାହା ହରାଇ ବସିଛନ୍ତି। ସେମାନଙ୍କ ପାଖରେ ଆଧୁନିକ ଯୁଗର ସବୁକିଛି ଅଛି, କିନ୍ତୁ ସେହି ଦିବ୍ୟ ଚେତନା ନାହିଁ, ଯାହାର ଫଳ ଆଜି ଶ୍ରଦ୍ଧା ଓ ନିକି ଭଳି ସମାଜର ହଜାର ହଜାର ଯୁବତୀଙ୍କୁ ଭୋଗିବାକୁ ପଡୁଛି। Bureau report, news 18 Odia.
ସମୟ ବଦଳୁଛି, ତା ସାଙ୍ଗକୁ ସମାଜର ବି ବୟସ ବଢ଼ୁଛି। ପରିବର୍ତ୍ତନଶୀଳ ଏ ଦୁନିଆରେ ମଣିଷର ବିବର୍ତ୍ତନବାଦ ବା ଥିଓରି ଅଫ୍ ଇଭଲ୍ୟୁସନରେ ବି ପରିବର୍ତ୍ତନ ହେଉଛି। ଶାରୀରିକ ଭାବେ ନ ହେଲେ ବି ମାନସିକ ସ୍ତରରେ ଆଧୁନିକ ବିଶ୍ୱରେ ବିକଶିତ ହେଉଛନ୍ତି ଆଜିର ଯୁବପିଢ଼ି। ଆଉ ଯାହାର ପରିଣାମ ଶ୍ରଦ୍ଧା କିମ୍ବା ନିକିଙ୍କ ଭଳି ଯୁବତୀଙ୍କୁ ଭୋଗିବାକୁ ପଡ଼ୁଛି। କାଲି ଆଉ କିଏ ସେମାନଙ୍କ ଭଳି ନ ହୁଅନ୍ତୁ, ସେଥିପାଇଁ ଏହାର ସଲ୍ୟୁସନ୍ ବା ସମାଧାନ ଆପଣଙ୍କ ହାତରେ। ବେଳ ଥାଉ ଥାଉ ବନ୍ଧ ନ ବାନ୍ଧିଲେ ଏହାର ପରିଣାମ ଯେ ଆହୁରି ଭୟଙ୍କର ନ ହେବ, ଏଥିରେ ଆଦୌ ସନ୍ଦେହ ନାହିଁ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।
हमारी बेटी के साथ पूरा अन्याय हुआ है, उसको मैं चाहता हूँ कि उसको सरकार सजाए मौत दे।